ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ପୂର୍ଣ୍ଣିମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋ ଚ୍ୟାନେଲରେ ଏକ ସୁନ୍ଦର କଥାଟିକୁ ନେଇକି ଆସିଛି, ଯାହାକି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର ଅନେକ ଗୁଡ଼ିଏ ନୀତି ନିୟମ ଆଉ ସେଥିରେ କ'ଣ କ'ଣ ରହିଛି ମହତ୍ତ୍ୱ, ସାବିତ୍ରୀ ବ୍ରତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ପିନ୍ଧିବେ, କେଉଁ କଲର୍ରେ ପିନ୍ଧିବେ, ସେସବୁ ବିଷୟରେ ଅଛି। ତ ଆପଣମାନେ ଦୟାକରିକି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବୁ ଜାଣନ୍ତୁ, କାରଣ ଏଇଟା ଶୁଣିଲେ ଆପଣଙ୍କୁ ସାବିତ୍ରୀ ବ୍ରତ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରତ୍ୟେକ ବିବାହିତା ନାରୀ ପାଇଁ ସାବିତ୍ରୀ ବ୍ରତ ବହୁତ ମହତ୍ତ୍ୱପୂର୍ଣ୍ଣ ରହୁଛି। ତ ଆସନ୍ତୁ ତା'ର ନୀତି ନିୟମ ଆଉ ପୂଜାର ବିଧି ବିଷୟରେ ଜାଣିବା। ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 16 ମେରେ ପଡ଼ୁଛି। ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ପାର୍ବତୀ ମାଆଙ୍କ ପୂଜା କରୁଥିଲେ କଳା ରଙ୍ଗର ଶଙ୍ଖା ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ବିଶେଷ କରି ସାବିତ୍ରୀ ବ୍ରତ ହଳଦିଆ ଆଉ ଲାଲି ରଙ୍ଗରେ ହିଁ ହୋଇଥାଏ। ସେଥିପାଇଁ ଆପଣ ହଳଦୀ କିମ୍ବା ଲାଲି ରଙ୍ଗରେ ବ୍ରତ ପୂଜା କରିପାରିବେ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିପାରିବେ? ଏମିତି ତ ସାଧାରଣ ବ୍ରତ ଆମେ ବାମ ହାତରେ ବାନ୍ଧିଥାଉ, ସାବିତ୍ରୀ ବ୍ରତକୁ ଆପଣ ଡାହାଣ ହାତରେ ବି ବାନ୍ଧିପାରିବେ। କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବ ଶଙ୍କରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜଙ୍କର ପୂଜା ଚାହିଁଲେ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରିଥାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ କରି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜା ମୁଗ, ଗଜା ବୁଟ ଖାଇପାରିବେ, ଏଥିରେ କିଛି ବାରଣ ନାହିଁ। କ'ଣ ନ ଖାଇବେ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, ପିତା, କଷା, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଖାଇବା ଉଚିତ ନୁହେଁ। କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଆସନ୍ତୁ। ଘରେ ଶିଳରେ ହଳଦୀ ଲଗାଇ ମାଆଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତେ ଗୋଟି ଫଳର ପୂଜା କରାଯାଏ? ସବୁ ପ୍ରକାର ଫୁଲରେ ପୂଜା କରାଯାଏ କିମ୍ବା ଫଳରେ ପୂଜା କରାଯାଇପାରିବ। 5 ପ୍ରକାର ଫଳ ନଥିଲେ 5ଟି ଫଳରେ ପୂଜା କରାଯାଇପାରିବ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ ଆବଶ୍ୟକ ହୋଇଥାଏ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ଆଜ୍ଞା। ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗ ରହିବା ଉଚିତ ନୁହେଁ। ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ କରିବା ଦ୍ୱାରା ସବୁକିଛି ଅମଙ୍ଗଳ ହୋଇଥାଏ। ଏସବୁ କରାଯାଇନଥାଏ। ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଛୁତକ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ପୂଜା କରି ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଇପାରିବ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କିପରି କରିପାରିବେ? କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରି ନୁହେଁ, ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ ରସୁଣ, ଉଷୁନା, ପିତା, କଷା ଆଦି ଖାଇବେ ନାହିଁ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ, ପ୍ରସାଦ ସରିବା ପରେ ଛୁଇଁବେ, ଖାଇପାରିବେ। ଘରର ଅନ୍ୟ କୌଣସି ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ପାରିବେ ନାହିଁ, କରାଇପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନକରି ପର ବର୍ଷଠାରୁ ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ହୋଇଥାଏ? ଶିବଙ୍କୁ ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କ ଯୁଗଳ ଦର୍ଶନ କଲେ ଶୁଭ ଫଳ ହୋଇଥାଏ। ସାବିତ୍ରୀ ବ୍ରତ କେଉଁ ଦିନ ଉତାରାଯାଏ? ସାବିତ୍ରୀ ବ୍ରତକୁ ବ୍ରତ ସରିବା ପରଦିନ ଗାଧେଇ ସାରି ଘରୁ ଠାକୁରଙ୍କ ପୂଜା ସାରିବା ପରେ ବ୍ରତକୁ ଉଝାଇ ପାରିବେ। ଏମିତି କରିବା ଦ୍ୱାରା ଅନେକ ଶୁଭ ପ୍ରାପ୍ତି ହେଇଥାଏ। ତ ଫ୍ରେଣ୍ଡସ୍, ତାହେଲେ ଏ ଭିଡ଼ିଓଟିରୁ ଆପଣ ଜାଣିସାରିଥିବେ ଯେ ସାବିତ୍ରୀ ବ୍ରତର ବିଧି ଓ ବିଧାନ ବିଷୟରେ। ତାହେଲେ ଆପଣମାନେ ବ୍ରତକୁ ଆରମ୍ଭ କରିବେ ଓ ଖୁସିରେ ବ୍ରତ ପାଳନ କରିବେ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି ଓ ପୁରା ନିଷ୍ଠା ସହକାରେ ଏ ବ୍ରତ ପାଳନ କରିବା ଉଚିତ। ପ୍ରତ୍ୟେକ ନାରୀ ନିଜ ସ୍ୱାମୀର ଆୟୁଷ ବଢ଼ାଇବା ପାଇଁ ଓ ସ୍ୱାମୀର ମଙ୍ଗଳ ପାଇଁ ଏ ବ୍ରତକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରନ୍ତୁ ଓ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ। ସାବିତ୍ରୀ ବ୍ରତ ଦିନ ଏମିତି କିଛି ବି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ଅନେକ କ୍ଷତି ହେଇଥାଏ। ଆମ୍ଭେମାନେ ଅଜାଣତରେ ବହୁତ କିଛି ଭୁଲ କରିଦେଇଥାଉ, ଯାହାକି ଫଳ ତା'ର ଭଲ ହେବା ବଦଳରେ ଖରାପ ହୋଇଥାଏ। ସେଥିପାଇଁ ଏସବୁ ପ୍ରତି ଧ୍ୟାନ ଦେବେ। କେଉଁଟା କରିବା ଦ୍ୱାରା ଭଲ ହୋଇଥାଏ, କେଉଁଟା କରିବା ଦ୍ୱାରା ଖରାପ ହୋଇଥାଏ, ସବୁ ଆପଣମାନେ ଜାଣିବେ, ତାପରେ ବିଧି ଅନୁସାରେ କାର୍ଯ୍ୟଟିକୁ କରିବେ। ଏମିତି ସେମିତି କରିବେ ନାହିଁ, କାରଣ ସେମିତି କରିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ନମସ୍କାର, ବାଏ।